ମହିୟସୀ ଅନସୂୟା ଶୀର୍ଷକ ବାଦୀପାଲାକୁ ମୋର ମା ଆଉ ଭାଇମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ଆପଣମାନେ ପୂର୍ବ ଅଧ୍ୟାୟରେ ସବୁ ଶୁଣିଛନ୍ତି। ତେବେ ଦେବତାମାନଙ୍କର କୂଟଚକ୍ର ସଫଳ ହେଇନାହିଁ, ଦେବତାମାନଙ୍କର ପତ୍ନୀମାନେ ପଛେଇ ଯାଇଛନ୍ତି। ତେଣୁ ନାରଦ ସେ କନ୍ଦୁକ ଟିକେ ହଲେଇ ଦେଇଛନ୍ତି, ଗଡ଼େଇ ଦେଇଛନ୍ତି, ତାହା ଆସି ମର୍ତ୍ତ୍ୟରେ ପଡ଼ିଛି। ବର୍ତ୍ତମାନ ଜୟଗୋବିନ୍ଦ ମିଶ୍ର କହନ୍ତୁ, ନାରଦ ଗଡ଼େଇ ଦେଲା ପରେ ସେଇ କନ୍ଦୁକ ବା ପେଣ୍ଡୁଟି ଯେଉଁ ଆସି ପହଞ୍ଚିଲା ମର୍ତ୍ତ୍ୟରେ, କ'ଣ ହେବ? କାହିଁକିନା ମର୍ତ୍ତ୍ୟ ଆଉ ସ୍ୱର୍ଗ ଭିତରେ ଆମେ ପୁରାଣରେ କିଛି ତଫାତ୍ ଦେଖୁନେ, ତାର ଭିତରେ ସବୁ କଥା ଚାଲିଛି। କ'ଣ ହେବ ମା ଆଉ ଭାଇମାନଙ୍କ ଆଗରେ କହନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ କୁମାର ହରି
ହରି ବୋଲ।
ହଉ ପରମାନନ୍ଦ ଗୋସାଇଁ ଏ ପ୍ରଣାମ କରୁଛି ମୁହିଁ ପରମାନନ୍ଦ ଗୋସାଇଁ, ପ୍ରଣାମ କରୁଛି ମୁହିଁ ପରମାନନ୍ଦ ଗୋସାଇଁ।
ବାବା।
ଆରେ ପୁରୀ ସର୍ବ ଘଟେ ପରିପୂର୍ଣ୍ଣ ରୂପ ହୋଇ,
ପୁରୀ
ହେ ପ୍ରଭୁ, ଏ ପରମାନନ୍ଦ ଗୋସାଇଁ ପ୍ରଣାମ କରୁଛି ମୁହିଁ ପର। ମହିୟସୀ ଅନସୂୟା କାବ୍ୟର ତୃତୀୟ ପର୍ଯ୍ୟାୟ।
ଆଚ୍ଛା
ଯାହା ହଉ, କଥା ଥିଲା ଇନ୍ଦ୍ରାଣୀ ଆସିଛନ୍ତି, ଆସିକିରି ଫେରିଛନ୍ତି, ତାଙ୍କର ଦୁର୍ଗୁଣ କହିଛନ୍ତି ନାରଦ।
ଆଚ୍ଛା।
ଭାଇନା, ଆପଣ ତ ମତେ ଅନୁଜ ବୋଲି କହିସାରିଲେଣି। ଭାଇନା ବୋଲି ନିଶ୍ଚୟ ମୁଁ କହିବି।
କହିବି।
ଭାଇ ବୋଲି ସିନା କହିଲ, ନାଁଟାକୁ ମୋର ଭୁଲିଗଲ। ମୋ ବୋଉ ମୋ ନାଁ ଦୋଳ ଜୟ ଜୟ ଗୋବିନ୍ଦ ଥିଲା, ଜୟ ଗୋବିନ୍ଦ।
ଜୟ ଗୋବିନ୍ଦ।
ଦୋଳ ଗୋବିନ୍ଦ କରିଦେଲେ।
ଭାଇନା କହିଲେ ଦୋଳ ଗୋବିନ୍ଦ।
ହଁ, ବିଚାର କରିବି ଆଜ୍ଞା। ହାରିଥିଲେ ଇନ୍ଦ୍ରାଣୀ, ହାରିଥିଲେ ଲକ୍ଷ୍ମୀ, ପାର୍ବତୀ, ହାରିଲେ ଲକ୍ଷ୍ମୀ।
ପାର୍ବତୀ। ଲକ୍ଷ୍ମୀ।
ନାରଦ ହସୁଛନ୍ତି।
ଆଚ୍ଛା।
ଯାହା ପୁଅ ଆଜ୍ଞା ସଭାରେ ଗଣ୍ଡଗୋଳ କରିବ, ତା ବାପା ମୁହଁ ତଳକୁ ହବ।
ବାବା,
ବ୍ରହ୍ମା କହିଲେ ପୁଅଟା କି ଯୁଗରେ ଆସିଲା, ସଭାକୁ ଭାଙ୍ଗିଦେଲା। ସବୁ ଦେବତା ମାନେ ବ୍ରହ୍ମାଙ୍କ ଆଡେ ଚାହିଁଲେ, ନାରଦ ଇଏ ଖେଳ କରିଛି। ବ୍ରହ୍ମା କହିଲେ, ନାରଦ କଣ ଚାହୁଁ ତୁ?
କଣ ଚାହୁଁଛୁ?
ଇଏ ବଲ ଉଠିବ କାହା ହାତରେ?
କିଏ ଉଠେଇବ?
ବଲ ଗଡି ଗଡିକିରି ଯିବନି, ବଲ ଉଠେଇବାକୁ ଲୋକ ଆସିବେ। ଉଠେଇବେ କାହିଁକି?
କାହିଁକି?
ଇନ୍ଦ୍ରଙ୍କ ନାତି ହସ୍ତରେ ଦେବେ।
ଦେବେ।
ଧ୍ୟାନ କରିବେ ଆଜ୍ଞା। କହିଲେ ମତେ ଅନୁମତି ଦିଅନ୍ତୁ, ଯୋଉ କାମ ଦେବତା ମାନେ କରିପାରିଲେନି ସେ କାମ ମୁଁ କରେଇବି।
କରେଇବି।
ତାହା ଦ୍ୱାରା ମର୍ତ୍ତ୍ୟରେ ଜଣେ ସତୀ ଅଛନ୍ତି।
ମର୍ତ୍ତ୍ୟରେ ସତୀ?
ହଁ। ସମସ୍ତେ ଆଶୀର୍ବାଦ କରିଦେଲେ।
ଆଚ୍ଛା।
ବ୍ରହ୍ମା ଅନୁମତି ଦେଇଦେଲେ। ଦେବର୍ଷି ନାରଦ ପହଞ୍ଚି ଗଲେ ଅତ୍ରିଙ୍କ କୁଡ଼ିଆରେ। ବଡ ଭାଇ ନାରଦ, ଅତ୍ରି ସାନ, ଇଏ ଭାଇ ବୋଉ।
ଆଚ୍ଛା।
ବୋଲେ ମା, ତୁମେ ଟିକେ ମୋ ସହିତ ସ୍ୱର୍ଗପୁରକୁ ଯିବ, ସତୀ ପ୍ରତିଯୋଗିତା ହଉଛି, ଭାଗ ନବ। ଦେବତା ମାନେ ବସିଛନ୍ତି। କାହିଁକି ମହିୟସୀ ନାଁ ଦିଆ ହେଇଛି? ସ୍ୱାମୀଙ୍କ ଠାରୁ ଅନୁମତି ଆଣିଲେ ସ୍ୱର୍ଗ ପାଇଁ ଟିକେଟ ଲାଗିଛି, ବିନା ଅନୁମତିରେ ଯାଇପାରିବେ ନାହିଁ। ସ୍ୱର୍ଗକୁ ହଉ କି ନର୍କକୁ ହଉ, ସ୍ୱାମୀଙ୍କର ବିନା ଅନୁମତିରେ ନାରୀ ଗୋଟାଏ ପାଦ ଉଠେଇବା ଧୃଷ୍ଟତା ମାତ୍ର। ସ୍ୱାମୀଙ୍କଠୁ ଅନୁମତି ମାଗିଲେ, ଚାଲିଗଲେ ବ୍ରହ୍ମାଙ୍କ ସହିତ ସ୍ୱର୍ଗ, ନାରଦଙ୍କ ସହିତ ସ୍ୱର୍ଗପୁର, ଯୋଉଠି ସବୁ ଦେବତା ମାନେ ବସିଛନ୍ତି।
ନାରଦ ସହିତ,
ଏଠି ମହିୟସୀ ଶବ୍ଦ କାହିଁକି ବ୍ୟବହାର କରାଯାଇଛି? କଥା ଅଛି ଅନସୂୟା, ମତେ ପ୍ରଶ୍ନ ଥିଲା ବୋଧେ, ତାଙ୍କ ନାଁ ଅନସୂୟା କାହିଁକି ହେଲା? ବଢିଆ କଥା, ବିଚାର କରନ୍ତୁ ଆଜ୍ଞା। ପହଞ୍ଚି ଗଲେ ସ୍ୱର୍ଗପୁରେ, ସବୁ ଦେବତା ଅଛନ୍ତି, ବ୍ରହ୍ମା ଅଛନ୍ତି, ବିଷ୍ଣୁ ଅଛନ୍ତି, ମହେଶ୍ୱର ଅଛନ୍ତି, ଲକ୍ଷ୍ମୀ ଅଛନ୍ତି, ସାବିତ୍ରୀ ଅଛନ୍ତି, ଗାୟତ୍ରୀ ଅଛନ୍ତି,
33 କୋଟି ଦେବାଦେବୀ ସିଦ୍ଧ ସାଧକ ସମସ୍ତେ ଅଛନ୍ତି।
କିନ୍ତୁ ଅନସୂୟା କାହାକୁ ହାତ ଯୋଡି ନାହାନ୍ତି।
ନା ନା।
ନାରଦ କହିଦେଲେ, ମା, ଇଏ ସୁନା ବଲଟା ଉଠିବ, ଇନ୍ଦ୍ରଙ୍କ ନାତି ହସ୍ତରେ ତୁମର ପରୀକ୍ଷା
ଦିଆହବ।
ଆଜ୍ଞା।
ହାତକୁ ଯୋଡ଼ିଦେଲେ, ସ୍ୱାମୀଙ୍କ ଉଦ୍ଦେଶ୍ୟରେ ଭକ୍ତିପୂତ ପ୍ରଣତି ଅର୍ପଣ କଲେ।
ଆଚ୍ଛା।
ଗୋଟେ ସଧବା ନାରୀର ଅନ୍ୟ ଦେବତା ପୂଜା ପାର୍ବଣ କିଛି ଆବଶ୍ୟକ ନାହିଁ। ପତି ପଦେ ମିଳେ ପୁଣ୍ୟରେ ସକଳ ସ୍ୱର୍ଗପୁରରେ ବୃଦ୍ଧ ସ୍ୱାମୀଙ୍କ ରୂପକୁ ଆଖି ଆଗରେ ସ୍ଥାପନ କଲା।
ସକଳ ତୀର୍ଥଧାମ।
ହେ ମୋ ହୃଦୟ ଈଶ
ପଶୁ ଭାଷିସ ସେ
ବିପଦେ ହୁଅ ହେ ସହା, ଆଜି ତବ ବିନେ ମୁଁ ଆନ ନ କରେ ଦେବାର୍ଚନ।
ତବ ବିନେ ମୁଁ ଆନ ନ କରେ।
ଆଜି ବିଭୁ ଏ ସୁରାଳୟେ, ବିଭୁ
ଏ ସୁରାଳୟେ।
ତ୍ରିତ ତ୍ରିଦଶ ଚୟ ଚିନ୍ତି ଅନ୍ତରେ ବାଳି
ସ୍ୱର୍ଣ୍ଣ କନ୍ଦୁକ ତୋଳି, ଚିନ୍ତି ଅନ୍ତରେ ବାଳି ସ୍ୱର୍ଣ୍ଣ କନ୍ଦୁକ ତୋଳି।
ପତି ବ୍ରହ୍ମା ପତି ବିଷ୍ଣୁ ପତି ଦେବ ମହେଶ୍ୱର ପତି ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ପତୟେ ନମଃ।
ଚିନ୍ତି ଅନ୍ତରେ ବାଳି ସ୍ୱର୍ଣ୍ଣ କନ୍ଦୁକ ତୋଳି, ଚିନ୍ତି ଅନ୍ତରେ ବାଳି।
ଆଉ ଦଶ ପୁରେ ସତୀ କିରତି ବୈଜୟନ୍ତୀ।
ଦିବସ ପୁରେ ସତୀ କିରତି
ଜୟନ୍ତୀ କଲେ କୌତୁହଳନ କଲେ ସପୁରେ ଆଗମନ।
ଉତ୍ତୋଳନ
ହେ ମୋ ହୃଦୟ ଈଶ। ବିଚାର କରିବି ଆଜ୍ଞା। ସୁବର୍ଣ୍ଣ କନ୍ଦୁକ ଉତ୍ତୋଳନ କଲେ, ନାତି ହସ୍ତରେ ଦେଲେ। ଭାଇନାଙ୍କର ପ୍ରଶ୍ନ, ତାଙ୍କ ନାମ ଅନସୂୟା ହେଲା କାହିଁକି?
କାହିଁକି?
ଅନସୂୟା ଆରେ ମୋର ନାମ ଅନସୂୟା, କରେନି କାରେ ଅସୂୟା ହୋ।
ମୋର ନାମ ଅନସୂୟା, କରେନି କାରେ ଅସୂୟା।
ଆଉ ବ୍ରହ୍ମା ଦେଇଥିଲେ ମତେ ନାମକରଣ। ଯିଏ ଅନସୂୟା ଶବ୍ଦର ଅର୍ଥ ଯେ କାହାକୁ ଘୃଣା ନ କରେ, ଯେ କାହାକୁ ଅସୂୟା ନ କରେ, ସିଏ ହଉଛି ଅନସୂୟା। ଅନସୂୟା ଗୋଟେ ଏମିତି ନାମ, ଏମିତି ବ୍ୟକ୍ତି, ଏମିତି ନାରୀ, ଦୁନିଆ ସେ କାହାକୁ ଘୃଣା କରନ୍ତିନି। ତାଙ୍କ ଦିଗ୍ଦର୍ଶନ ପାଇଥିଲେ ମା ସୀତା ଠାକୁରାଣୀ ବନବାସ କାଳରେ। ତାଙ୍କରି ପାଖରୁ ଅମଳାନ ବସ୍ତ୍ରକୁ ପାଇ 14 ବର୍ଷ ପର୍ଯ୍ୟନ୍ତ ନାରୀ ଧର୍ମ ପାଳନ ଅସୁବିଧା କିଛି ହେଇନି। ଅମଳାନ ବସ୍ତ୍ର ପିନ୍ଧିଥିଲେ। ଯାହା ହଉ ନା କାହିଁକି, ସେ ସୁବର୍ଣ୍ଣ କନ୍ଦୁକ ଉଠେଇଲେ, ନାତି ହସ୍ତରେ ଦେଲେ, ଏଉଠୁ ନାରଦ ଫେରି ଆସିଲେ। ବିଚାର କରିବେ ଆଜ୍ଞା, ଦେବାଙ୍ଗନାଙ୍କ ଅବସ୍ଥା ହେଲା କଣ? ନିର୍ବାଚନ ପର ହାରି ଯାଇଥିବା ବ୍ୟକ୍ତି ତାର ଅବସ୍ଥା ଯାହା ହୁଏ, ଦେବାଙ୍ଗନା ମାନେ ପ୍ରଜ୍ୱଳିତ ଅବସ୍ଥାରେ ଅଛି। ନିନ୍ଦିତ ମାନସେ ବନ୍ଦିଲେ ଇନ୍ଦିରା
ଇନ୍ଦିବର ନୟନକୁ।
ଆଉ ଦେଲେ ସୁଦର୍ଶନ ଗତି ମୁଁ ପାଇବି, ନେଲେ ସୁଦର୍ଶନ। ନିନ୍ଦିତ ମାନସେ, ଦୁଃଖିତ ମନରେ ବନ୍ଦିଲେ ଇନ୍ଦିରା। ଇନ୍ଦିରା କହିଲେ ଲକ୍ଷ୍ମୀ, ଲକ୍ଷ୍ମୀ ପଦ୍ମାଳୟା ପଦ୍ମା।
କମଳା ଶ୍ରୀହରି ପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାଧି ତନୟା ରମା।
ଇନ୍ଦିରା ନାରାୟଣଙ୍କ ପାଖରେ ପହଞ୍ଚି ଗଲେ, କହିଲେ ପ୍ରଭୁ, ମତେ ଟିକେ ଆପଣ ସୁଦର୍ଶନ ଚକ୍ରକୁ ଦାନ କରନ୍ତୁ, ତାକୁ ଟିକେ ଆବଶ୍ୟକତା ମୋର ଅଛି। ନାହିଁ କରିପାରିଲେନି, ଦେଇଦେଲେ।
ନିଅ ନିଅ।
ଚକ୍ରକୁ ନେଇ ଲକ୍ଷ୍ମୀ ଚାଲିଗଲେ। ଏହି ପ୍ରାୟ ସତୀ ନେଲେ ବଜ୍ରଶର, ପାର୍ବତୀ ନେଲେ ତ୍ରିଶୂଳ। ଅତି ମୁନିଙ୍କର ଉତ୍ତଦ ନିକଟେ ଲୁକାଇତେ ହେଲେ ଠୁଳ। ଇନ୍ଦ୍ରାଣୀ ଆଣିଲେ ଇନ୍ଦ୍ର ପାଖରୁ ବଜ୍ର ଅସ୍ତ୍ର, ପାର୍ବତୀ ଶିବଙ୍କ ପାଖରୁ ତ୍ରିଶୂଳ ଅସ୍ତ୍ର ଆଣିଲେ, ଲକ୍ଷ୍ମୀ ଆଣିଲେ ନାରାୟଣଙ୍କ ପାଖରୁ ସୁଦର୍ଶନ ଚକ୍ର, ସୁଦର୍ଶନ ବଜ୍ର ତ୍ରିଶୂଳ, ଏ ତିନିକୁ ନେଇ ଦେବାଙ୍ଗନା ମାନେ ଅନସୂୟା ପାଖରୁ ପ୍ରତିଶୋଧ ଆଦାୟ କରିବା ପାଇଁ ଏଡ଼ ବଡ଼ ସଭାରେ ଆମେ ମାନେ ଥାଉଁ ଥାଉଁ ଆମେ ତ ଉଠେଇ ପାରିଲୁନି, ନିଜେ ଆସି ଉଠେଇଲା, ଚାଲିଗଲା, ମହିୟସୀ ହେଇଗଲା, ସ୍ୱାମୀକି ପୂଜା କଲା, ଆମ ସ୍ୱାମୀକି ପୂଜା କଲା।
ତ୍ରିଶୂଳ। ପୂଜା କଲାନି।
ପତି ପଦେ ମିଳେ ପୁଣ୍ୟରେ
ସକଳ ତୀର୍ଥ ଧାମ।
ବାବା।
ଆଜି ତାଠୁ ପ୍ରତିଶୋଧ ଆଦାୟ କରିବା। ଦେବାଙ୍ଗନା ଚାଲିଗଲେ ମର୍ତ୍ତ୍ୟପୁରକୁ।
ଚାଲ ଯିବା ଚାଲ।
ସତୀ ପତି ପୂଜା କରୁଛନ୍ତି। ବିଚାର କରିବି ଆଜ୍ଞା। ଆରେ ସତୀ ପତି ପୂଜା କରୁଥିବା, ଆରେ ଚକ୍ର ପେଶି ଦେଲେ ରମା, ଏ ମଥା ପରେ ଯାଇ ଏ ମୁଥାରେ ଘୁରିଲା। ଆରେ କଥା ନ ସତୀ ପତି ପୂଜା କରୁଛନ୍ତି।
ବାବା।
ସୁଦର୍ଶନ ଚକ୍ରକୁ ଭଗବତୀ ମହାଲକ୍ଷ୍ମୀ ପେଷଣ କରିଛନ୍ତି ବୁଢା ଋଷିଙ୍କ ମୁଣ୍ଡ କାଟିବା ପାଇଁ। ବିଚାର କରିବି ଆଜ୍ଞା। ଆରେ ସ୍ୱର୍ଗେ ସିନା ବାସ ତାଙ୍କ, ସ୍ୱର୍ଗେ ସିନା ଆଉ ହୀନ ଅଟେ ମତି, ଦେବତାଏ ନର ଶିରୀ ସହି ନ ପାରନ୍ତି।
ବାସ ତାଙ୍କ,
ସ୍ୱର୍ଗରେ ରହୁଥିବା ଦେବତା ମାନେ ତାଙ୍କ ମାନସିକ ବତ ବଡ ଏତେ ନୁହଁ, ମଣିଷଙ୍କ ଶିରୀକୁ ସହ୍ୟ କରିପାରନ୍ତି ନାହିଁ।
ବାବା। ପାରନ୍ତି ନାହିଁ।
ଦାସେ ଭାଗବତରେ କହିନାହାନ୍ତି ଯେ ଘୋର ତପ ଆଚରନ୍ତି ଗୋବିନ୍ଦ, ଦେବେ ତାହାଙ୍କ ବିଘ୍ନ ଚିନ୍ତି।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେତେବେଳେ ଅନସୂୟା ମହିୟସୀ ମହିଳା ସ୍ୱାମୀଙ୍କ ପୂଜା କରୁଛନ୍ତି, ଲକ୍ଷ୍ମୀ, ଇନ୍ଦ୍ରାଣୀ, ପାର୍ବତୀ କୁଟୀର ବାହାରେ ଠିଆ ହେଇଛନ୍ତି।
ବାବା।
ଲକ୍ଷ୍ମୀ ସାନ୍ତାଣୀ ଚକ୍ରକୁ ମନ୍ତ୍ରଣ କଲେ, ଆଉ ମଧ୍ୟ କହିଲେ ବୁଢା ଋଷିଙ୍କ ମୁଣ୍ଡ କାଟି ଫେରି ଆସିବ।
ଫେରି ଆସିବୁ।
ପଠେଇଦେଲେ ଚକ୍ରକୁ। 20ଟା ସୂର୍ଯ୍ୟଙ୍କ ତେଜ, ଯୋଉ ସୁଦର୍ଶନ ଚକ୍ର, ଯେ ରାକ୍ଷସଙ୍କ ମୁଣ୍ଡ କାଟିବାକୁ ଉଦ୍ଦିଷ୍ଟ, ଭିନ୍ନ ବାଟରେ ବ୍ୟବହାର କରାଗଲା।
ଚକ୍ର।
ସୁଦର୍ଶନ ଚକ୍ର ପ୍ରବେଶ କଲା କୁଟୀର ମଧ୍ୟକୁ।
ବାବା, ବାବା।
ସତୀ ପତି ପୂଜା କରୁଛନ୍ତି। ଅନସୂୟା ଚାହିଁଦେଲା, ଏ ତ ପ୍ରଭୁଙ୍କର ସୁଦର୍ଶନ ଚକ୍ର, ଆସିବାର ଉଦ୍ଦେଶ୍ୟ କଣ?
ଏଠି କଣ କରୁଛି?
ହାତକୁ ଯୋଡ଼ି ଦେଲା, ଭକ୍ତିପୂତ ପ୍ରଣତି ଅର୍ପଣ କଲା।
ଯୋଡ଼ିଦେଲା। ବାବା।
ଧାର ଧାର ଲୋତକ ବହି ଯାଉଛି। ଗରିବ ଘରର ସ୍ତ୍ରୀ, ଅତ୍ରି ମୁନିଙ୍କର ସ୍ତ୍ରୀ, କିଛି ତ ମୋ ପାଖରେ ନାହିଁ, ମୋ ଘରକୁ ଅଚାନକ ବିନା ନିମନ୍ତ୍ରଣରେ ପ୍ରଭୁଙ୍କର ଦିବ୍ୟ ଆୟୁଧ, ଦକ୍ଷ ଅସ୍ତ୍ରର ଆୟୁଧ ପ୍ରବେଶ କରିଛନ୍ତି। କଣ କହିଲେ? କହିଲେ, ଆହେ ଦେବ ସୁଦର୍ଶନ,
ହେ ସୁଦର୍ଶନ, ଆହେ ଦେବ ସୁଦର୍ଶନ,
ଆଉ ପତିବ୍ରତା ମୁହିଁ ମୋ ନିବେଦନ, ପତି
ବ୍ରତା ମୁହିଁ ମୋ ନିବେଦନ,
ଗ୍ରହଣ କରି, ଗ୍ରହଣ କରି ବିତର କରୁଣା।
ଏ ର।
ସୁଦର୍ଶନ ଚକ୍ର ଯଦି ମୁଁ କାୟ ମନ ବାକ୍ୟରେ ପତି ପୂଜା କରିଥାଏ, ଆପଣ ମୋ ସ୍ୱାମୀଙ୍କ ତୁଳସୀ ମାଳରେ ହେଇଯାଆନ୍ତୁ ପଦକ।
ଗୋଟେ ପଦକ ହେଇ ରହିଯା।
ବିଚାର କରିବେ ଆଜ୍ଞା। ତାପରେ ଇନ୍ଦ୍ରାଣୀ ବଜ୍ରକୁ ପଠେଇ ଦେଲେ। ବଜ୍ରକୁ ଚାହିଁଲା ଯେ ସୁଦର୍ଶନକୁ ଆୟତ୍ତ କରିଛି, ତା ପାଖରେ ବଜ୍ର କଣ?
ବଜ୍ର
ହେ ବଜ୍ରାୟୁଧ, ମୋ ସ୍ୱାମୀଙ୍କ ଅଙ୍ଗରେ ତୁମ ସୁଦର୍ଶନ ଚକ୍ର ପଦକ ହେଇଛି, ମୋ ସ୍ୱାମୀଙ୍କ ଜଟାଜୁଟରେ ଗୋଜି କାଠି ନାହିଁ, ଗୋଟେ ଗୋଜି କାଠି ହେଇଯାଏ।
ଗୋଟେ ଗୋଜି କାଠି ହେଇଯାଉ।
ସତୀଙ୍କ ପ୍ରତିଭା ବଳରେ। ବିଚାର କରିବି ଆଜ୍ଞା। ଆରେ ଏହା ଜାଣି ଯୋଗ ମାୟା କି
ଜାଣି ଯୋଗ ମାୟା।
ଆରେ ତ୍ରିଶୂଳ ଫିଙ୍ଗିଲେ, ଆରେ ହରାୟୁଧ ଶିରରେ ତ୍ରିଶାଖୀ। ସୁଦର୍ଶନ ବଜ୍ର ଆୟୁଧ ଆୟତ୍ତ ହେଲା ପରେ I ତ୍ରିଶୂଳକୁ ଭଗବତୀ ଭବାନୀ ଦୁର୍ଗା ପଠେଇ ଦେଲେ ଯେ ଚକ୍ରକୁ ଆୟତ୍ତ କରିଛି, ବଜ୍ରକୁ ଆୟତ୍ତ କରିଛି, ତ୍ରିଶୂଳ ମୋ ସ୍ୱାମୀ ହର ହର ଉପାସକ, ହର ପୂଜା କରନ୍ତି, ହରି ପୂଜା କରନ୍ତି, ତୁଳସୀ ମାଳି ପକାନ୍ତି, ବେଲପତ୍ର ଲଗାନ୍ତି।
ବାବା।
ଏ ହରାୟୁଧ ଶିର ପରେ ଆପଣ ତ୍ରିଶାଖିଆ ବେଲପତ୍ର ହେଇଯାଆନ୍ତି।
ତ୍ରିଶାଖା ବେଲପତ୍ର ହେଇଯାଆନ୍ତି।
ତ୍ରିଶୂଳ ବେଲପତ୍ର ହେଇଗଲା। ଏକଥା ସମସ୍ତେ ଜାଣିଲେ।
ଜାଣିଲେ।
ଇନ୍ଦ୍ରଙ୍କୁ ସ୍ୱର୍ଗ ଦାୟିତ୍ୱ ଦେଲେ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆସିଲେ, ମର୍ତ୍ତ୍ୟପୁରେ ପହଞ୍ଚି ଗଲେ। ଦେବୀଙ୍କର ଅହଙ୍କାରକୁ ଚୂର୍ଣ୍ଣୀଭୂତ କରିବାକୁ ହଉ କି ମହିୟସୀ ମହିଳାଙ୍କ ମାନକୁ ପ୍ରତିଷ୍ଠା କରିବା ପାଇଁ ହଉ, ବ୍ରାହ୍ମଣ ରୂପରେ ମିଳିଲେ ବିଶ୍ୱବନ୍ଦ୍ୟ ଠାକୁର।
ବିଶ୍ୱବନ୍ଦ ଠାକୁର।
ଆଉ ଭିକ୍ଷା ଦିଅ ଭିକ୍ଷା ଦିଅରେ ବୋଲୁଛନ୍ତି ସତ୍ୱର। ସମୟ ଥାନ୍ତା 4 ଘଣ୍ଟାକୁ ବୋଲୁଥାନ୍ତା। ବ୍ରହ୍ମା ବିଷ୍ଣୁ ମହେଶ୍ୱର ବିଶ୍ୱବନ୍ଦ୍ୟ ଦେବତା ବ୍ରାହ୍ମଣ ରୂପରେ ଅନସୂୟାଙ୍କ ଆଶ୍ରମ ପାଖରେ ପହଞ୍ଚିଲେ ଯେ ସ୍ୱାମୀଙ୍କ ଦେହରେ ଅସ୍ତ୍ରକୁ ନେଇ ଅଳଙ୍କାର କରିଛି। ଆରେ ସତୀଙ୍କ ପ୍ରତିଭା ବଳରେ ଆୟୁଧ ମାନେ ଗଲେ,
ମାନେ ଗଲେ।
ଆରେ ଦୂଷଣ ନ ହୋଇ ଭୂଷଣ ରୂପେ ଶୋଭା ପାଇଲେ। ଏତେ ତାର ଶକ୍ତି, ଆୟୁଧକୁ ନେଇ ଅଳଙ୍କାର କରିଦେଲା।
ହେ ଅଳଙ୍କାର କରିଦେଲା।
ହେ ଯେମିତି ବ୍ରାହ୍ମଣ ଭିକ୍ଷାସୀ ବ୍ରାହ୍ମଣ ତାହେଲେ ଭିକ୍ଷାଂ ଦେହି, ଭିକ୍ଷାଂ ଦେହି ଚାହିଁଦେଲା ଅନସୂୟା ମହିୟସୀ ମହିଳା।
ଭିକ୍ଷାଂ ଦେହି। କହିଲେ।
ତିନି ବ୍ରାହ୍ମଣ।
ଅତିଥି ଦ୍ୱାରରୁ ଫେରିବେନି। ଭିକ୍ଷା ଦେବି ମୁଁ କଣ?
ଭିକ୍ଷାଂ ଦେଇ।
ହାତ ଯୋଡ଼ି ଦେଲା, କହିଲା, ହେ ବ୍ରାହ୍ମଣ ମାନେ, ମୁଁ ତ ବନବାସିନୀଟା, ସ୍ୱାମୀ ଯୋଗାରୂଢ ପୁରୁଷ, ଦେବୀ କଣ? ବ୍ରାହ୍ମଣ ମାନେ କହିଲେ, ତୁମେ ସତ୍ୟାବଦ୍ଧ ହୁଅ, ସତ୍ୟ ନ କଲେ ଆମେ କହିବୁ।
ତ୍ରିବାର ସତ୍ୟ ନ କଲେ ଆମେ ମାଗିବୁନି।
ଏତର ମେ ସତ୍ୟମ, ଏତର ମେ ସତ୍ୟମ, ଏତର ମେ ସତ୍ୟମ।
ସତ୍ୟಂ।
ମହିୟସୀ ମହିଳା ଅନସୂୟା ସତ୍ୟାବଦ୍ଧ ହେଇଗଲେ। ମାଗିଲେ ବ୍ରାହ୍ମଣ ମାନେ ଭିକ୍ଷା। କଣ କହିଲେ? କହିଲେ, ଚୁମ୍ବନାଲିଙ୍ଗନ ପୁଣି, ଚୁମ୍ବନାଲିଙ୍ଗନ ପୁଣି ହେବ ସହବାସ, ତେବେ ପୂରଣ ହୋଇବ ଯାଚକ ମାନସ।
ଏଇ।
ଅନସୂୟା କହିଲେ, ମୁଁ ଚୁମ୍ବନ ଆଲିଙ୍ଗନ ସହବାସ ଏମାନଙ୍କୁ ଦେବି? ତ ତିନୋଟି କଥାରେ ନାରୀର ମହତ୍ଵ ଦୂର ହୋଇଯାଏ ଜାଣ। ସେହି ତିନି କଥା ମାଗିନେଲେ ଆଜି ବିଶ୍ୱବରଣ୍ୟ ବ୍ରାହ୍ମଣ। ଭାଇନା, ଗୋଟେ କଥା। ଅତି ଋଷିଙ୍କର ବ୍ରହ୍ମା ବିଷ୍ଣୁ ମହେଶ୍ୱର ପୁଅ ହେଇଛନ୍ତି ପରବର୍ତ୍ତୀ କାଳରେ। ସେ ପୁଅ ତିନିଙ୍କ ନାମ କଣ ଚିନ୍ତା କରନ୍ତୁ। ମୁଁ କଥା ସରିଲା ବେଳକୁ ଆପଣ କହିବେ। ବିଚାର କରିବେ ଆଜ୍ଞା। ଏ ତିନି ବ୍ରାହ୍ମଣ ମାଗିଛନ୍ତି ଚୁମ୍ବନ ଆଲିଙ୍ଗନ ସହବାସ।
ସହବାସ।
ଅନସୂୟା ହାତ ଯୋଡ଼ି ଦେଲା, ମୁଁ ଚୁମ୍ବନ ଦେବି ନା, ମୁଁ ଆଲିଙ୍ଗନ ଦେବି, ମୁଁ ସହବାସ ଦେବି।
ଦେବି।
କିଭଳି ଭାବରେ ଦେବି? ଆରେ ବାତ୍ସଲ୍ୟ ଭାବରେ ଦେବି, ବାତ୍ସଲ୍ୟ ଭାବରେ ଦେବି। ଚୁମ୍ବନ ମୁଁ ଜାହନ ବର୍ଷକ ସନ୍ତାନ ଏଉ ହୁଅନ୍ତୁ ବ୍ରାହ୍ମଣ।
ଇରେ ଭାଇନା।
ମୁଁ ଚୁମ୍ବନ ଦେବି, ଆଲିଙ୍ଗନ ଦେବି, ସହବାସ କରିବି, କିନ୍ତୁ ଗୋଟାଏ ସର୍ତ୍ତରେ। ହେ ସ୍ୱାମୀ ଦେବତା, ଏ ଯୋଉ ବ୍ରାହ୍ମଣ ମାନେ ଆସିଛନ୍ତି, ମୁଁ ଜାଣିନି ଏମାନେ କିଏ। ଏମାନେ ବର୍ଷକର ସନ୍ତାନ ହେଇଯାଆନ୍ତି। ସତୀଙ୍କ କଥା ବଳରେ, ପ୍ରତିଭା ବଳରେ ଏ ତିନି ଜଣ ଯାକ ବର୍ଷକର ସନ୍ତାନ ହେଲା।
ଇରେ ମୁଁ କଣ ଛୋଟିଆ ହେଇଯାଉଛି ରେ? ଭାଇନା।
ବର୍ଷକର ସନ୍ତାନ ହେଲା ପରେ ଦେଖେ ମା ଯେତେବେଳେ ପୁଅ ଅଜଟ କରନ୍ତି, ଆରେ ଦେଖି ତିନି ନନ୍ଦନ,
ଦେଖି ତିନି ନନ୍ଦନ,
ଆଉ ମୁଖେ ଦେଇ ଚୁମ୍ବନ,
ମୁଖେ ଦେଇ ଚୁମ୍ବନ,
ଆଉ ସତୀ କୋଳକୁ ନେଲେ ଟାଣି। ଯୋଉଭଳି ଭାବରେ ବର୍ଷକର ପୁଅକୁ ମା ଚୁମ୍ବନ ଆଲିଙ୍ଗନ ସହବାସ ଦିଏ, ସେଇ ନ୍ୟାୟରେ ଆଜ୍ଞା ସମସ୍ତ ଭିକ୍ଷାକୁ ଦେଇଦେଲା, କୁଶ ଦଉଡ଼ିରେ ବାନ୍ଧିଦେଲା।
ବାତ୍ସଲ୍ୟ ଭାବରେ।
ସନ୍ଧ୍ୟା ସମୟ ହେଇଗଲାଣି, ଦେବାଙ୍ଗନା ମାନେ ଆସି ପହଞ୍ଚିଗଲେ, ଉଦ୍ଧାର କରିବେ।
ବାବା।
ନାରଦ କହିଲେ, ହେ ମା, ଦେଖନ୍ତୁ ଆପଣଙ୍କ ସ୍ୱାମୀଙ୍କ ଅବସ୍ଥା। ସମସ୍ତେ ଏକ କଣ୍ଠରେ କୁହ, ତିନି ପୁର ମଧ୍ୟରେ ମହିୟସୀ ଅନସୂୟା, ମହିୟସୀ ମହିୟସୀ ଅନସୂୟା।
ଅନସୂୟା, ଅନସୂୟା, ଅନସୂୟା।
ବିଚାର କରିବେ ଆଜ୍ଞା, ଏଠି ଅନସୂୟା ବସିଛନ୍ତି, ସମସ୍ତେ ଚାହିଁଛନ୍ତି। ଆରେ ରାଜହଂସ ଗତି କି, ରାଜହଂସ ଗତି ଏ ବାଳାକୁ କିଏ ଶିଖାଇଲା ରେ?
ଗତି କି,
ରାଜହଂସ ଗତି କି,
ଏ ବାଳାକୁ କିଏ ଶିଖାଇଲା ରେ?
ରାଜହଂସ ଗତି କି,
ଆରେ ଯୁବା ସମାଜର ଯୁବ ଜାନୁ ମଧ୍ୟେ,
ଯୁବ ସମାଜର ଯୁବ ଜାନୁ ମଧ୍ୟେ,
ଯୁବା ସମାଜର ଯୁବ ଜାନୁ ମଧ୍ୟେ,
ଯୁବ ସମାଜର ଯୁବ ଜାନୁ ମଧ୍ୟେ,
କାଟି ମାରି ଦମ୍ଭ ଛଡ଼ାଇଲା ରେ ରାଜହଂସ ଗତି କି, ଆରେ ଏ ବାଳାକୁ କିଏ ଶିଖାଇଲା ରେ?
ନାରଦ ଯେଉଁ ଲୀଳାଟି କରିଥିଲେ, ବର୍ତ୍ତମାନ ଆସିଲେ, ସମସ୍ତେ ପରୀକ୍ଷା ଦେଲେ। ପରୀକ୍ଷାରେ କୌଣସି ଦେବପତ୍ନୀ ସଫଳ ହେଇନାହାନ୍ତି। ସେ କିନ୍ତୁ ନାରଦ ଯେଉଁ କନ୍ଦୁକଟି ଗଡ଼େଇ ଦେଲେ, ତାକୁ ନେଇକରି ଅତ୍ରିମୁନିଙ୍କର ପତ୍ନୀ ଅନସୂୟା ଇନ୍ଦ୍ରଙ୍କର ପୌତ୍ର ହାତରେ ଦେଇଦେଲେ। ଏଥିରେ କ୍ରୋଧର ଜର୍ଜରିତ ହୋଇ ସେମାନେ ତାଙ୍କୁ ବିନାଶ କରିବା ପାଇଁ ଯେତେ ଲାଗିଲେ ଅସ୍ତ୍ରଶସ୍ତ୍ର, ସେ କିଛି କାଟୁ କଲାନି। ସତୀତ୍ୱର ପ୍ରତାପରେ ତା ସବୁ ଜଳିଗଲା। ତେଣୁ ସେଇ ଅବସ୍ଥାରେ ବର୍ତ୍ତମାନ ଆମେ ଦେଖିବା ଦେବତାମାନେ ନିଜେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଦେବ ଏଇମାନେ ଆସିଲେ ସତୀତ୍ୱ ପରୀକ୍ଷା କରିବା ପାଇଁ ସତୀ ଅନସୂୟାଙ୍କ ପାଖକୁ। ସର୍ତ୍ତ ରହିଲା ଦେବତାମାନେ ଅର୍ଥାତ୍ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯେଉଁ ଭିକ୍ଷା ମାଗିଛନ୍ତି ତାହା ତାଙ୍କୁ ଉଲଗ୍ନା ହେଇକରି ଦେବେ। ଏ ସର୍ତ୍ତକୁ ମଧ୍ୟ ସତୀ ଅନସୂୟା ଗ୍ରହଣ କରିଗଲେ। କିପରି ସେ ତିନି ଜଣ ଯାକ ଦେବତା ଶିଶୁରେ ପରିଣତ ହେଇଗଲେ। ବାহ, ସତୀତ୍ୱର କି ମହିମା! ଏବଂ ପୁରାଣର ଏଇ ଗୋଟିଏ ଗୋଟିଏ କଥା ଆମର ସମାଜକୁ ଏପର୍ଯ୍ୟନ୍ତ ଦୃଢ଼ୀଭୂତ କରିଛି। ଜୟ ଗୋବିନ୍ଦ ମିଶ୍ର ଯାଆନ୍ତୁ, ପ୍ରବୋଧ କୁମାର ରଥ ଶର୍ମା ଆସନ୍ତୁ, ତାଙ୍କୁ ହିଁ ବର୍ତ୍ତମାନ ମୁଁ ଦାୟିତ୍ୱ ଦେଲି ମୁଣ୍ଡି ମାରିବାକୁ।
ବୋଲ ବନ ଜୟ ଜଗନ୍ନାଥ ସ୍ୱାମୀ କି।
ଛନ୍ଦା ଚରଣ ହେ କନ୍ଦାଇ
କନ୍ଦାଇ ମାରିବ କି?
ଛନ୍ଦା
ଚରଣ ମତେ ତାରିବ କି?
ବନ୍ଧା ଦେଲି ଏ ଜୀବନକୁ କୁଞ୍ଜ ବହନ ଶ୍ରୀମୋହନକୁ।
ଜୀବନକୁ କୁଞ୍ଜବନ ମୋହନକୁ।
ଧନ୍ଦାରେ ଅଣାଇ ଧନ୍ଦାରେ ପକାଇ,
ଅହରେ ଅନାଇ ଛନ୍ଦାରେ ପକାଇ,
କନ୍ଦାଇ କନ୍ଦାଇ
ମାରିବ କି?
ଛନ୍ଦା।
ଚରଣ ମୋତେ ତାରିବ କି?
ଦ୍ୱିତୀୟ ସ୍ତବକରେ ଆମର ଆଜି ଉପସ୍ଥିତ ହେଇଛେ ମହିୟସୀ ମହିଳା ଅନସୂୟା କଥା ସମ୍ପର୍କରେ ନାଟକଟି ଆଲୋଚିତ କରାଯାଇଅଛି।
ହଁ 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 ଅଛି।
ଇଏ ଶେଷ ସ୍ତବକ, ଅନ୍ତିମ ସ୍ତବକ।
ହଁ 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 ହଁ
ଯାହା ହଉ, ମୋର ପ୍ରିୟ ସାନୁ ଯଶମ ମିଶ୍ର ବାବୁ,
ପ୍ରିୟ
ହଁ ହଁ ଜୟ ଗୋବିନ୍ଦ ମିଶ୍ର ବାବୁ।
ଜୟ ଗୋବିନ୍ଦ। ଦୋଳ ଗୋବିନ୍ଦ କହିବାର ମନ ଦୁଃଖ।
ହଁ, ଦୁଃଖ ନାହିଁ, କାହିଁ ଆମେ ସବୁ ଠିକ କରିଦେବା।
ଜୟ ଗୋବିନ୍ଦ ବାବୁ।
ହଁ, ଜୟ ଗୋବିନ୍ଦ ବାବୁ।
ବିଡ଼ି ବିଡ଼ି।
କଥାଟା କହିଛନ୍ତି।
ହଁ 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 ହଁ
ମୁଁ ଭାବିଲି ତାଙ୍କ ପାଇଁ ଭଲ ଛୁଙ୍କ ଛାଡ଼ି ଦେଇ ଯାଇଛି।
ଆଚ୍ଛା ଆଚ୍ଛା।
ସେ କିନ୍ତୁ ଡାଲମା କରିଦେଲେ ତାକୁ।
ଡାଲମା।
ଡାଲମା କଲେ।
ଖେଚେଡ଼ି କରିଦେଲେ, ଆଉ ତାକୁ ପଲଉ କରିପାରିଲେ ନାହିଁ କି କ୍ଷୀରି କରିପାରିଲେ।
ଆଚ୍ଛା ଆଚ୍ଛା।
କାହିଁକି ଏ କଥା ମୁଁ କହିଲି?
କାହିଁକି?
ଯେ ମୁଁ କହିଥିଲି ପେଣ୍ଡୁଟା ଗଡ଼ି ଗଡ଼ି ଯାଇକିରି ଅତ୍ରି ଆଶ୍ରମରେ ପହଞ୍ଚିଲା।
ହଁ ହଁ
ସେ କହିଲେ ଯେ ସତୀ ଶିରୋମଣି ମହିୟସୀ ଅନସୂୟା ନିଜେ ଗଲେ ସେଠିକି ଉଠି।
ହଁ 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 ସ୍ୱର୍ଗ ସଭାକୁ।
ସଜ୍ଜନ ମଣ୍ଡଳୀ, ଆପଣମାନେ ଲକ୍ଷ୍ୟ ଦିଅନ୍ତୁ।
ଆଚ୍ଛା ଆଚ୍ଛା।
ଏ କଥା କେବେ ସତ୍ୟ ନୁହଁ ଯେ ମର୍ତ୍ତ୍ୟର ମାନବ ସ୍ୱଦେହରେ ସ୍ୱର୍ଗକୁ ଯିବେ।
ହଁ ହଁ ଯିବା।
ଜଣେ ଯାଇଥିଲେ ଏକା ଯୁଧିଷ୍ଠିର ମହାରାଜ।
ହଁ, ଯୁଧିଷ୍ଠିର।
ଆଉ ତେଣୁ ସେଇ କଥା ଉପରେ ସେଇ ନ୍ୟାୟରେ ମୁଁ ଆଉ ଥରେ ସୂଚେଇ ଦେବାକୁ ଚାହେଁ।
ନ୍ୟାୟରେ। ହଁ ହଁ କଣ?
ପ୍ରକୃତ ଅନୁଧ୍ୟାନ କରନ୍ତୁ, କଥାଟା କେତେ ଯଥାର୍ଥ।
ଆଚ୍ଛା।
ଯଦି ଅତ୍ରି ଋଷିଙ୍କର ମୁନି ଋଷିଙ୍କର ପତ୍ନୀ ଅନସୂୟା ସ୍ୱର୍ଗକୁ ଯାଇପାରିଲେ, ଦେବତା ମାନେ କଣ ସେଇ ସ୍ୱର୍ଗରେ ତାଙ୍କ ପାଖରେ କିଛି କପଟ ଆଚରଣ କରିପାରିଲେ ନାହିଁ?
ହଁ ହଁ ପାରିଲେ, ନାଇଁ।
ପୁଣି ମର୍ତ୍ତ୍ୟକୁ କାହିଁକି ଆସିଲେ?
ଆସିଲେ।
ହଉ, ସେ ଯାହା ହଉ, ଏ ମୀମାଂସା ମୁଁ ଦେବା ପୂର୍ବରୁ ସମସ୍ତ ଭାବୁକ ମଣ୍ଡଳୀ, ପଣ୍ଡିତ ବର୍ଗ, ପୁରାଣ ତୋଷିନୀ, ପୁରାଣ ଭୂଷିନୀ ମା ଭଉଣୀମାନଙ୍କୁ, ସର୍ବୋପରି ଆମର ସମୀକ୍ଷକ ଶ୍ରୀଯୁକ୍ତ ରଜତ ମହୋଦୟଙ୍କୁ
ହଁ ହଁ ମହୋଦୟ।
ଆଜ୍ଞା, ଆଜ୍ଞା।
ପ୍ରଣାମ ପୁରସ୍ସର ଅଭିନନ୍ଦନ ଜଣାଉଛି, ନମସ୍କାର ଜଣାଉଛି।
ବାବା।
ଇଏ କଥାର ତାତ୍ପର୍ଯ୍ୟକୁ ଉନ୍ମୋଚନ କରିବା ପାଇଁ ମୁଁ କହିବାକୁ ଯାଉଛି।
ପାଇଁ
ହଉ ହଉ।
ଯାହା ହଉ, ପେଣ୍ଡୁଟି ତ ଗଡ଼ି ଗଡ଼ି ଆସୁ ବା ପେଣ୍ଡୁ ଆଣିବାକୁ ସେ ଯାଆନ୍ତୁ, ଦିଟା କଥା ଏକା ହଁ, ଆଗ ପ୍ରଶ୍ନ ଉତ୍ତରଟା ଦେଇଦେବା।
ହଁ ହଁ ଆଚ୍ଛା ଏକା କଥା ହେଇପାରେ। ଆଚ୍ଛା ଆଚ୍ଛା।
ପ୍ରଶ୍ନ ଉତ୍ତରଟା ଦେବି।
ହଁ ହଁ
ତିନି ଯେଉଁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଏଇ କ୍ରମରେ ଦତ୍ତାତ୍ରେୟ, ସୋମ ଓ ଦୁର୍ବାସା।
ହଁ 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 ହଁ
ଆଉ ଗୋଟେ ଛୋଟିଆ ପ୍ରଶ୍ନ ତାଙ୍କ ପାଖକୁ ଆମେ ଦେଇ ଆମର ଗନ୍ତବ୍ୟ
ଆଚ୍ଛା।
ଆଉ ଉତ୍ତର କେତେବେଳେ କରିବ ସେଇଠି ବସିକିରି?
ପଥରେ ଅଗ୍ରସର
ହଁ ହଁ, ଦିଅନ୍ତୁ, ଗୋଟେ ଛାଡ଼ି ଦିଅନ୍ତୁ।
ଯେ ତିନି ଦେବତା ମହାମୁନି ନାରଦ ମନଯାନରେ ତ୍ରିପୁରକୁ ଗମନ କରନ୍ତି।
ଆଜ୍ଞା।
କିନ୍ତୁ ଏ ତିନି ଦେବତା କିପରି ଅତ୍ରି ଆଶ୍ରମରେ ଉପସ୍ଥିତ ହେଲେ?
ଗରୁଡ଼ ପୃଷ୍ଠରେ ଦେବନାରାୟଣ ବସିଲେ ଜାଣ ସତ୍ୱର। ବୃଷଭ ଉପରେ ଦେବ ପଞ୍ଚାନନ ଯାଉଛନ୍ତି ତତ୍ପର। ଭଗବାନ ବ୍ରହ୍ମା ବସିଛନ୍ତି ହଂସ ଉପରେ, ବିଷ୍ଣୁ ବସିଛନ୍ତି ଗରୁଡ଼ ଉପରେ, ଭଗବାନ ଶଙ୍କର ବୃଷଭ ଉପରେ ବସିଛନ୍ତି। ମର୍ତ୍ତ୍ୟରେ ଆସି ବାହନକୁ ରଖି ନିଜ ରୂପର ପରିବର୍ତ୍ତନ କରି ବ୍ରାହ୍ମଣ ରୂପ ହେଇ ଯାଇଛନ୍ତି ଅନସୂୟାଙ୍କ ପାଖକୁ ଭିକ୍ଷା କରିବା ପାଇଁ, ପରୋକ୍ଷରେ ଦେବାଙ୍ଗନା ମାନଙ୍କର ଅହଙ୍କାରକୁ ପ୍ରଶମିତ କରିବା ପାଇଁ।
ଯାହା ହଉ, ସାନ ଭାଇ ମୋର ଯଥାର୍ଥ ଉତ୍ତର ପ୍ରଦାନ କରିଛନ୍ତି, ଅଭିନନ୍ଦନ ଜଣାଉଛି, ତାଙ୍କର ଏ କଳାକାର ଜୀବନ ସ୍ୱାଗତ କରୁଛି। ଯାହା ହଉ, ତେବେ କଥାଟି ହେଲା ଆମର ତିନି ଦେବତା ଆସି ପହଞ୍ଚି ଯାଇଛନ୍ତି ତିନି ଦେବତା ସତ୍ୟ କରେଇଛନ୍ତି।
କ'ଣ? ଆଶ୍ରମରେ। ହଁ ହଁ
ତିନି ଦେବତା ସତ୍ୟ କଲେ। ଆଉ ଗୋଟିଏ କଥା ଭାଇଙ୍କି ସୂଚେଇ ଦେବାକୁ ଚାହେଁ।
କ'ଣ?
ଆଲିଙ୍ଗନ, ଚୁମ୍ବନ, ସ୍ତନ୍ୟପାନ।
ପାନ।
ସ୍ତନ୍ୟପାନ।
ଟିକେ ଆପଣଙ୍କୁ ବ୍ରେକ୍ ମାରୁଛି ଏଇଠି।
ହଁ ହଁ,
ଆଉ ସହବାସ କଥା କହିବେ ନାହିଁ।
ଛୋଟ ପିଲା କଣ?
ନାଇଁ, ଛୋଟ ପିଲା କ'ଣ ସହବାସ କରିପାରିବେ?
ବଡ଼ ଭାଇ ହିସାବରେ ଗ୍ରହଣ କରିବେ ତ।
ଭାଇ କହିଲେ ଏଇଟା ଭୁଲ କରିଛନ୍ତି।
ତେଣୁ ବଡ଼ ଭାଇ ହିସାବରେ ଗୋଟେ ଉପଦେଶାତ୍ମକ କଥା କହୁଛି, ମୁଁ ଭୁଲ ଧରୁନି ଆପଣଙ୍କର।
ହଁ ହଁ, ଦିଅନ୍ତୁ। ନାଇଁ ନାଇଁ, ଭୁଲ କାଇଁ ଭାବିବେ?
ତେବେ ଯାହା ହଉ, ହଉ ଯେ ନର ତପ ଆଚରନ୍ତି, ଦେବେ ତାହାର ବିଘ୍ନ ଚିନ୍ତି, ଦେବେ
ହଁ। ବିଘ୍ନ ଚିନ୍ତି, ଦେବେ ତାହାଙ୍କ ବିଘ୍ନ ଚିନ୍ତି, ଦେବେ ତାହାଙ୍କ ବିଘ୍ନ ଚିନ୍ତି।
ମର୍ତ୍ତ୍ୟ ମଣ୍ଡଳରେ ଦେବ ଦେବଙ୍କୁ ପାଇବା ପାଇଁ ଯେ ଆଚରଣ କରନ୍ତି ଧର୍ମାନୁଷ୍ଠାନ, ଧର୍ମକ୍ରିୟା, ଦେବତା ତାର ବିଘ୍ନ ଚିନ୍ତା କରନ୍ତି।
ଆହା ପାଇଁ ଆହା ତା କରନ୍ତି।
ଆଜି ଅତ୍ରି ମହର୍ଷିଙ୍କର ପତ୍ନୀ ମହିୟସୀ ଅନସୂୟା
ଆହା,
ଆହା
ତାଙ୍କର ଗର୍ବକୁ ଚୂର୍ଣ୍ଣ କରିବା ପାଇଁ ଏବଂ ତାଙ୍କର ସତୀତ୍ୱ ଉପରେ ଗୋଟିଏ କଳା ରେଖା ଟାଣିଦେବା ପାଇଁ ଦେବୀମାନଙ୍କ କଥାରେ ପ୍ରଚୋଦିତ ହୋଇ ଦେବତାତ୍ରୟ ଆସି ପହଞ୍ଚିଛନ୍ତି।
ପାଇଁ ହଁ
ଇଏ ଦେବତାତ୍ରୟ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ହଁ ହଁ,
ଯୋଗାଧି ପୁରୁଷ ମହେଶ୍ୱର ଆସି ପହଞ୍ଚିଛନ୍ତି,
ଆଚ୍ଛା,
ଆଚ୍ଛା ଆଚ୍ଛା ଆଚ୍ଛା,
ସୃଷ୍ଟିକର୍ତ୍ତା ବ୍ରହ୍ମା ଆସି
ହଁ ହଁ, ପାଳନ କର୍ତ୍ତା
ପହଞ୍ଚିଛନ୍ତି,
ଏବଂ ପାଳନକର୍ତ୍ତା ପ୍ରଭୁ ଶ୍ରୀ ନାରାୟଣ ମଧ୍ୟ
ନାରାୟଣ ଆସି ପହଞ୍ଚିଛନ୍ତି।
ସେ ମଧ୍ୟ ଆସିଛନ୍ତି।
ଉପସ୍ଥିତ ହେଇଛନ୍ତି।
ହଁ ହଁ
ଆସି ଯେତେବେଳେ ପହଞ୍ଚିଛନ୍ତି ଅତ୍ରି ଆଶ୍ରମରେ ବ୍ରାହ୍ମଣ ରୂପରେ, ତିନି ଜଣ ବ୍ରାହ୍ମଣ ରୂପରେ ପହଞ୍ଚିଗଲେ।
ହଁ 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 ହଁ, ଆହା
ମା ଅନସୂୟା ଅତ୍ରି ନାହାନ୍ତି ଗୃହରେ, ତପସ୍ୟା ସାଧନ ପାଇଁ ଯାଇଛନ୍ତି।
ହଁ ହଁ, ଯାଇଛନ୍ତି ଅତ୍ରିମୁନି ଋଷି।
ଅନସୂୟା ଘରେ ଅଛନ୍ତି।
ହଁ ହଁ,
ମା ତାଙ୍କର ପଦବନ୍ଦନା କଲେ।
ଏ
ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ।
କୃଷ୍ଣାୟ
ବ୍ରାହ୍ମଣ ତିନି ଜଣଙ୍କୁ ଦେଖି ଅତିଥି ସ୍ୱୟଂ ନାରାୟଣ ଦେହି ଅତିଥି ଭାବରେ ପହଞ୍ଚି ଯାଇଛନ୍ତି ତିନି ଜଣ।
ହଁ ହଁ, ଦେହି, ହଁ ହଁ ହଁ,
ଅତିଥି ଦ୍ୱାରୁ ବାହୁଡ଼େ ରାବଣ ପ୍ରେତ
ପ୍ରେତ ମୁଖେ ପଡ଼େ, ପ୍ରେତ ମୁଖେ ପଡ଼େ,
ପ୍ରେତ ମୁଖେ
ପଡ଼େ।
ଯାହା ଦ୍ୱାରୁ ଅତିଥି ପଳେଇ ଯାଆନ୍ତି ସେ ପ୍ରାଣୀ ପ୍ରେତ ମୁଖରେ ପଡ଼େ।
ଆହ, ସେ ପ୍ରାଣୀ ହଁ ପଡ଼େ।
ପଡ଼ିଯିବ।
ହଁ ହଁ,
ଭାଇ ମୋର ଖେଚେଡ଼ି ଭିତରେ କଥା କାହିଁକି କହିଥିଲି ନା ରାମାୟଣ କହିଥିଲେ ଆମେ ସେଇ ଦ୍ୱିପଦ ରାମାୟଣ କଥା କହିବା।
କାହିଁକି? ଆଚ୍ଛା, ହଉ କୁହନ୍ତୁ। ହଁ ହଁ
ରାବଣ ପଚାରିଲା ପ୍ରଭୁ ଶ୍ରୀରାମଙ୍କୁ, ପ୍ରଭୁ ମତେ ମାରିବାର କାରଣ କ'ଣ?
ହଁ ହଁ, କ'ଣ ମତେ ମାରିବାର କାରଣ କ'ଣ ପଚାରୁଛି।
ସୀତା ଚୋରି
ମତେ ମାରିବାର କାରଣ କ'ଣ?
ବହୁତ ଅଛି।
କାହିଁକି ମତେ ଆପଣ ବିନାଶ କଲେ? ତାର ଯୁକ୍ତିଯୁକ୍ତ କଥା କୁହନ୍ତୁ।
ହଁ ହଁ,
ମୁଁ ଆପଣଙ୍କର ସେତୁବନ୍ଧକୁ ପ୍ରତିଷ୍ଠା କରିଛି,
ହଁ ହଁ, କରିଛ, ମୁଁ ମାନୁଛି।
ହେ
ଆପଣଙ୍କର ଉପକାର କରିଛି।
ହଁ ହଁ, କରିଛି।
ମୁଁ ଆପଣଙ୍କର ପତ୍ନୀ ମା ମୋର ସୀତା ସତୀଙ୍କୁ ଆଣି ଅଶୋକ ବନରେ ରଖିଛି, ଆପଣଙ୍କର ଉପକାର କରିଛି।
ହଁ ହଁ, ରଖିଛି, କରିଛି।
ଆପଣଙ୍କର ରାମଦୂତ ହନୁମାନ ସ୍ୱର୍ଣ୍ଣମୟୀ ଲଙ୍କାକୁ
ହଁ ହଁ
ହଁ
ଧ୍ୱଂସ ବିଧ୍ୱଂସ କରି ଅଗ୍ନିରେ ଦଗ୍ଧୀଭୂତ କରିଦେଲା।
ହଁ, କରିଦେଲା, ତଥାପି
ହଁ ହଁ ହଁ, କରିଛି।
ମୁଁ ତାକୁ ମାରି ନେଇ ଛାଡ଼ି ଦେଇଛି।
ଛାଡ଼ି ଦେଇଛି।
ଆପଣଙ୍କର ଦୂତକୁ ପଠେଇ ଆପଣଙ୍କର ଉପକାର କରିଛି।
ହଁ ହଁ
ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କର ଉପକାରରେ ମୁଁ ଥିଲାବେଳେ
ଆପଣ
ଆପଣ କାହିଁକି ମୋତେ ବଦ୍ଧ କରିଛନ୍ତି?
ବଦ୍ଧ କଲେ।
ପଚାରୁଛି ଆଜି ରାବଣ।
ଗୋଟିଏ କଥା ପ୍ରଭୁ ଶ୍ରୀରାମ କହିଲେ।
କଣ?
କହିଲେ, ହେ ରାବଣ, ଗୋଟିଏ କଥା ଶୁଣୁ।
ହଁ ହଁ କଣ କହୁନାହାନ୍ତି?
ଯେ ତୋର ସବୁ କଥା ମୁଁ କ୍ଷମା ଦେଲି, ଆଉ ଗୋଟିଏ କଥାକୁ ମୁଁ କ୍ଷମା ଦେଇପାରୁନାହିଁ।
ହଁ ହଁ
ଯେତେବେଳେ ସୀତା ଦେବୀଙ୍କୁ ତୁ ଚୋରି କରିବାକୁ ଗଲୁ, ତୁ ନିଜ ରୂପରେ ଗଲୁନି, ତୁ ଅନ୍ୟ ରୂପରେ ଗଲୁ, କିନ୍ତୁ ମୋର ଭକ୍ତ ଏ ସାଧୁ ସନ୍ନ୍ୟାସୀ ଯେତେ, ଏ ସନ୍ନ୍ୟାସୀ ରୂପ ତୁ ଧଇଲୁ, ନାରୀକି ଚୋରି କରିଥିଲୁ, ସନ୍ନ୍ୟାସୀ ରୂପ ଧଇଲୁ, ସନ୍ନ୍ୟାସ ସନ୍ନ୍ୟାସୀ ଅତିଥି ଭାବରେ ଯାଇ ପହଞ୍ଚିଲୁ।
ଆଚ୍ଛା, ହଁ ହଁ ମାୟା ରୂପରେ ଗଲୁ। ହଁ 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 ଆଚ୍ଛା ଆଚ୍ଛା।
ପୁଣି ସନ୍ନ୍ୟାସୀ ବେଶକୁ ଧାରଣ କଲୁ।
କରି
ଏଇ ସନ୍ନ୍ୟାସୀ ବେଶକୁ ଧାରଣ କରିଥିବାରୁ ତୋର ମହାନ ଦୋଷ ହେଲା।
ହଁ ହଁ
ଯିଏ ମୋ ନାଁ ଗାଉଛନ୍ତି, ଯିଏ ମୋର ଶିଷ୍ୟତ୍ୱ ଗ୍ରହଣ କରିଛନ୍ତି, ଯେଉଁମାନେ ସଂସାରର ଉପକାରୀ, ଯେଉଁମାନେ ସତ୍ନ୍ୟାସୀ, ତାଙ୍କରି ରୂପ ଧରି ତୁ ସୀତା ସତୀଙ୍କୁ ଅପହରଣ କଲୁ।
ନାତି,
ତେଣୁ ମୁଁ ତୋତେ ବିନାଶ କଲି।
କଲି।
ଏ କଥା କହିବାର ଉଦ୍ଦେଶ୍ୟ ସାଧୁଜନେ ଚିନ୍ତା କରନ୍ତୁ।
କଣ?
ମୋର ପୁରାଣ ତୋଷିନୀ, ପୁରାଣ ପୋଷିନୀ ମା ଭଉଣୀମାନେ, ଯେଉଁମାନେ ଏଇ ଆଧ୍ୟାତ୍ମିକ ପ୍ରାର୍ଥନା ଚ୍ୟାନେଲର ପାଲାକୁ ଉପଭୋଗ କରୁଛନ୍ତି, ବାଦ ପାଲାର ଉପଭୋଗ କରୁଛନ୍ତି, ପାଲା ମାଧ୍ୟମରେ କିଛି ଶିକ୍ଷା ଗ୍ରହଣ କରନ୍ତୁ।
ହଁ ହଁ ଆଚ୍ଛା ଆଚ୍ଛା।
ତେଣୁ ଅତ୍ରିଙ୍କର ପତ୍ନୀ ଅନସୂୟା ଚିନ୍ତା କଲେ, ତିନି ଜଣ ବ୍ରାହ୍ମଣ ଏକାଥରେ ଆସିଛନ୍ତି, ଇଏ ତିନି ବ୍ରାହ୍ମଣଙ୍କୁ ଫେରେଇ ଦବାର ନାହିଁ।
କଣ? ନା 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 ନା, ଅତିଥି।
ତେଣୁ କହିଲେ ସତ୍ୟ କର, ତୁମେ ସତ୍ୟ କର, ତ୍ରିବାର ସତ୍ୟ।
ସତ୍ୟ କର, ଆହୋ।
କହିଲା ସତ୍ୟ ସାର ମନୁଷ୍ୟାଣା ବାଚ ସାର
ମହିପତେ ବିଚଳିତ ଜେନ
ବାଚା ତସ୍ୟ ସୁକୃତ ସତ୍ୟ କରିଦେଲେ।
ହଁ ହଁ
ତ୍ରିବାର ସତ୍ୟ କରୁଛି ଶଙ୍ଖରେ ପାଣି ଟେକି, ଯାହା ଆପଣ ମାଗିବେ ତାହା ମୁଁ ପ୍ରଦାନ କରିବି, ଯାହା ଆପଣ କହିବେ ତାହା ମୁଁ ପ୍ରଦାନ କରିବି,
ଆହୋ। ଦେବୀ। କିନ୍ତୁ ମୋର ସତୀତ୍ୱ।
ତେଣୁ ବ୍ରାହ୍ମଣ ମାନେ ମାଗିଲେ।
ହଁ ହଁ
ପ୍ରଥମେ ଜଣେ ବ୍ରାହ୍ମଣ, ବ୍ରହ୍ମା।
ଆଚ୍ଛା ଆଚ୍ଛା, ବ୍ରହ୍ମା।
ବ୍ରହ୍ମା ଚତୁର୍ମୁଖ ହେଇ ଛୋଟିଆ ପିଲାଟିଏ ହେଇଛି। ବ୍ରହ୍ମା ମାଗିଲେ ବ୍ରାହ୍ମଣ ବେଶରେ। କଣ ମାଗିଲେ?
କଣ ମାଗିଲେ?
କହିଲେ ମୋର ଚୁମ୍ବନ ଦାନ ଦରକାର।
ଦରକାର।
ବିଷ୍ଣୁ ମାଗିଲେ ମୋର ଆଲିଙ୍ଗନ ଦରକାର। ଆଉ ଦେବ ଦେବ ମହେଶ୍ୱର ମାଗିଲେ ମୋର ସ୍ତନ୍ୟପାନ।
ପାନ।
କାହିଁକି?
କାହିଁକି?
ମିଶ୍ର ବାବୁ ଲକ୍ଷ୍ୟ ଦେବେ, ଆ ଭିତରେ ତତ୍ତ୍ୱ ଅଛି।
ହଁ ହଁ କଣ?
ମହେଶ୍ୱର ହେଲେ କ୍ଷୀର ପ୍ରିୟ।
ହଁ ହଁ, ମହାଦେବ। ହଁ ହଁ, କ୍ଷୀର ପ୍ରିୟ।
ଆଉ ବ୍ରହ୍ମା ସେ ହେଲେ ପୁଷ୍ପ ପ୍ରିୟ।
ଆଚ୍ଛା ଆଚ୍ଛା।
ତେଣୁ ଆମର ଅଧର ବା ଓଷ୍ଠକୁ ଏକ କମଳ ପୁଷ୍ପର ପାଖୁଡ଼ା ବୋଲି କୁହାଯାଏ।
ହଁ ହଁ ଆଚ୍ଛା ଆଚ୍ଛା ଆଚ୍ଛା, ବ୍ରହ୍ମାଙ୍କର। ହଁ।
ତେଣୁ ସେ ଚାହିଁଲେ ଚୁମ୍ବନ।
ହଁ, ଚୁମ୍ବନ, ଆଲିଙ୍ଗନ।
ହଁ, ଆଉ ଦେବ ଦେବ ଭଗବାନ ନାରାୟଣ ତ ସମସ୍ତଙ୍କୁ ଆଲିଙ୍ଗନ କରିଛନ୍ତି।
ହଁ ହଁ।
ତେଣୁ ସେ ଆଲିଙ୍ଗନକୁ ଚାହିଁ ଦେଲେ। ତେଣୁ ଏ କଥା ଯେତେବେଳେ ସେ ମାଗିଛନ୍ତି,
ହଁ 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 ହଁ, ଦେବତା ମାନେ
ଦେବତା ମାନେ ମାଗିଛନ୍ତି।
ହଁ ହଁ
ଇଏ ତ ସତୀ ସାଧ୍ୱୀ ଶିରୋମଣି, ମହିୟସୀ ମହିଳା।
ହଁ ହଁ ଆଚ୍ଛା ଆଚ୍ଛା। ହଁ ହଁ
ତେଣୁ ସେ ଚିନ୍ତା କଲେ।
କଣ କଲେ?
ହଁ, ତିନୋଟି ମୁଁ ସତ୍ୟ କରିଛି, ଏ ସତ୍ୟ ମୁଁ ପୂରଣ କରିବି, କିନ୍ତୁ ଗୋଟିଏ କଥା, ଇଏ ଯେଉଁ ଦିଟି କଥା ମୁଁ ଦେଇପାରିବି ନାହିଁ।
କରିଛି, କିନ୍ତୁ କରିବି, କିନ୍ତୁ ସତୀତ୍ୱ ହଁ
ମୋର ସତୀତ୍ୱ ବ୍ୟତୀତ ମୋ ପତିଙ୍କର ଦେହ ଦେଇ ନ ପାରିବି ମୁହିଁ, ମୋର ଅତି ସ୍ନେହ
ମୋର ପାରିବି ମୁହିଁ
ମୁଁ ଦେଇପାରିବିନି।
ହଁ, କଣ?
ଗୋଟିଏ ମୋର ଦେହ, ଅନ୍ୟଟି ହେଲା ମୋ ସ୍ୱାମୀଙ୍କର ଦେହ।
ହଁ ହଁ ମୋର ସ୍ୱାମୀର ଜୀବନ। ଦେଇପାରିବିନି।
ସ୍ୱାମୀଙ୍କର ଦେହ ଜୀବନ, ତେଣୁ ଦେଇପାରିବିନି ଏଇ ଦୁଇଟି ଜିନିଷ।
ଆଚ୍ଛା, ଆଚ୍ଛା, ହଉ, ଯାହା ମାଗିବେ ମୁଁ ଅଚିରେ ପ୍ରଦାନ
ଆ ବ୍ୟତୀତ ଆଉ ଯାହା
ଦେବୀ ଦେବୀ ଅକୁଣ୍ଠିତ
କରିବି।
ଉପାୟ ବିହୀନେ ଦେବ ଗମନ କରିଲେ, ହାତ ଠାରି ଡାକୁଛନ୍ତି ଅନସୂୟା ଭଲେ।
ହାତ ଠାରି ଡାକୁଛନ୍ତି ଅନୁସୟା ଭଲେ, ହାତ ଠାରି ଡାକୁଛନ୍ତି ଅନୁସୟା ଭଲେ।
ସତୀ ଅନସୂୟା ଡାକିଲେ, ହେ ଗୋସାଇ ମାନେ, କାହିଁକି ବିଫଳ ହେଇ ଆପଣ ପଳେଇ ଆସୁଛନ୍ତି?
ହଁ ହଁ, ନାଇଁ ନାଇଁ, ଛଡ଼ାନ୍ତୁନି।
ଆପଣ ଦାନ ଗ୍ରହଣ କରିବେ, ମୁଁ ତ ଦାନ ଦେବା ପାଇଁ ପ୍ରସ୍ତୁତ ଅଛି, ଆପଣମାନେ ପ୍ରତ୍ୟାବର୍ତ୍ତନ କାହିଁକି କରୁଛନ୍ତି?
ହଁ ହଁ
କରୁଛନ୍ତି।
ହଁ ହଁ,
କୈତବ ଥିଲେ ଓ ଭିଶାପ ଘେନ ଆହେ ବ୍ରାହ୍ମଣ
ସିଏ।
ତିନି ଶିଶୁ ପାଲଟିବ ଯେ ସତ୍ୟ ଏହି ପ୍ରମାଣ। ତେଣୁ କହିଲେ, ହେ ବ୍ରାହ୍ମଣ ମାନେ, ଯଦି କୈତବରେ ଆପଣ ଆସିଛନ୍ତି ତାହେଲେ ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଜାଣନ୍ତି ନାହିଁ।
ହଁ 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 ହଁ
ତେଣୁ ଯଦି ମୁଁ କୈତବରେ ମୋ ଦ୍ୱାର ଦେଶକୁ ବ୍ରାହ୍ମଣ ବେଶ ସାଜି ଆସିଛନ୍ତି, ତାହେଲେ ମୁଁ ସତୀତ୍ୱ ବଳରେ ଅଭିଶାପ ଦଉଛି, ତୁମେ ତିନିଟି ଶିଶୁ ହୋଇଯାଅ।
ହଁ ହଁ, ମୋର ଦଉଛି,
ତିନି ଦେବତା ତିନିଟି ଶିଶୁ ହେଇଗଲେ, ସ୍ତନ୍ୟପାନ କଲେ, ଚୁମ୍ବନ ଖାଇଲେ, ଶଯ୍ୟାରେ ଆଲିଙ୍ଗନ ସହ ଶୟନ କଲେ।
ହଁ ହଁ, ଆଚ୍ଛା, ହଁ ହଁ, ଆଲିଙ୍ଗନ, ହଁ ହଁ,
ଆଉ ଏହିପରି କିଛି ଦିନ ଏବେ ବିତିଗଲା। ଏହାପରେ ଯାହା ପୁଣି ନ୍ୟାୟମାନ ହେଲା, ଅତ୍ରିଦେବ ନଥିଲେ ଯେ ତହିଁ ଆଶ୍ରମରେ, ଯଥାଶୀଘ୍ର ଆଶ୍ରମରେ ପ୍ରବେଶ ହୋଇଲେ। ଅତ୍ରି ମହର୍ଷି ଆଶ୍ରମକୁ ଦେଖିଲେ ତିନୋଟି ଶିଶୁ ଶୋଇଛନ୍ତି, ତାଙ୍କର ସେବା କରୁଛନ୍ତି ପତ୍ନୀ ଅନସୂୟା।
ହଁ ହଁ, ହଁ ହଁ, ସୟା,
ଆରେ ମୁଁ ତ ଘରେ ନଥିଲି, ଅନେକ ଦିନ ହେଲା ତପସ୍ୟାକୁ ଗଲି, ଆଉ ଏ ତିନୋଟି ଶିଶୁ କେଉଁଠୁ ଆସିଲେ?
ହଁ ହଁ, ଯାଇଥିଲି। ହଁ ହଁ, କେଉଁଠୁ ଆସିଲେ?
ତେଣୁ ଏ ତିନି ଶିଶୁ କିଏ?
କିଏ ସେ?
ଅତ୍ରି ମହର୍ଷି ଏଣେ ତପସ୍ୟା ଯେ କଲେ ହୋ,
ସେହୁ କଲେ,
ତପସ୍ୟା ବଳରେ ମୁନି ଜାଣିକି ପାରିଲେ ହୋ।
ଓ ସେ ପାରିଲେ।
ତେଜପୁଞ୍ଜ ଋଷି ତପସ୍ୟା ଦ୍ୱାରା ଜାଣିଲେ ବ୍ରହ୍ମା ବିଷ୍ଣୁ ନାରାୟଣ, ଯାହାଙ୍କୁ ମୁଁ ତପସ୍ୟା କରି ପାଇନେଇ, ଯାହାଙ୍କର ଚରଣାମୃତ ପାଇବାକୁ ଯୋଗୀ ଜନମାନେ ସର୍ବଦା ବ୍ୟାପୃତ, ତାକୁ ଆଜି କୋଳରେ ତୁ ଧରିଛୁ।
ହଁ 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 ହଁ, ପ୍ରଭୁ ନିଜେ ଆସି। ହଁ ହଁ, ହଁ ହଁ, ଅନୁସୟା ତୁ ବଡ଼ ଭାଗ୍ୟବତୀ।
ତେଣୁ ତୁ ଭାଗ୍ୟବତୀ, ଏ ସଂସାରରେ ମହାସତୀ ଭାଗ୍ୟବତୀ ତୁ।
ହଁ ହଁ, ହଁ ହଁ, କଣ ହେଲା?
ତେଣେ କଣ ହେଲା? ତେଣେ ସତୀ ସାବିତ୍ରୀ ଲକ୍ଷ୍ମୀ
ତେଣେ କଣ ହେଇଛି?
ହଁ ହଁ, ଗଲାଣି, ସ୍ୱାମୀମାନେ ଯାଇଥିଲେ,
ଅନେକ ଦିନ ବିତିଗଲା, ସମୟ ତ ଅତିକ୍ରମ ହେଇଯାଉଛି, ଆଉ ସ୍ୱଳ୍ପ ସମୟ।
ହଁ ହଁ,
ତେବେ ଯାହା ହଉ ସେ ତିନି ଜଣ ଆସି ପହଞ୍ଚିଗଲେ।
ହଁ, ହେ, ତମ ବାବୁ ଘରେ ଅଛନ୍ତି ନାହାନ୍ତି?
ଯେତେବେଳେ ତିନି ଜଣ ଯାକ ପହଞ୍ଚି ଯାଇଛନ୍ତି
ହଁ ହଁ ହଁ
ଆଉ ଅନସୂୟାଙ୍କ ନିକଟରେ ତାଙ୍କୁ ଦେଖି ପ୍ରଣିପାତ ଜ୍ଞାପନ କଲେ ମହାସତୀ ଅନସୂୟା, ଏବଂ ସେମାନେ
ହଁ ହଁ, ହଁ ହଁ,
ଏମାନେ
ନିଜେ ନିଜେ ନିଜର ପରିଚୟ ଦେଲେ ଏବଂ କ୍ରମଶଃ ନିଜର ଭ୍ରମକୁ ସଂଶୋଧନ କରିବାକୁ ବସିଲେ।
ପରିଚୟ
ଆଚ୍ଛା,
ଅନସୂୟା କହିଲେ, ମା, ମୁଁ ତ ବାଳୁତ ରୂପରେ ଆଙ୍କୁ ପାଇଛି,
ଓ
ପାଇଛି।
ଯଦି ଆପଣମାନେ ମହାସତୀ ଦେବୀ ଆପଣ ସର୍ବଜ୍ଞାତ୍ରୀ।
ହଁ ହଁ,
ଆଚ୍ଛା ଆଚ୍ଛା।
ତେଣୁ ଆପଣ ନିଜ ନିଜର ସ୍ୱାମୀକୁ ନେଇ ଯାଆନ୍ତୁ। ସେ ନିଜ ନିଜର ସ୍ୱାମୀକି ନବା କଥା କହିଲା ବେଳେ ଏ ଭୁଲ ହେଇଗଲା।
ଭୁଲ କଣ ହେଲା?
ଲକ୍ଷ୍ମୀ ଧାରଣ କଲେ ଶିବଙ୍କୁ, ସାବିତ୍ରୀ ଧାରଣ କଲେ ନାରାୟଣଙ୍କୁ, ସତୀ ଧାରଣ କଲେ ବ୍ରହ୍ମାଙ୍କୁ। ଏ ତିନି ଜଣ ଦେବୀ ତିନି ଦେବତାଙ୍କୁ ଭ୍ରମରେ ଧାରଣ କରି ଲଜ୍ଜିତ ହେଇଗଲେ। ମହିୟସୀ ଅତ୍ରି ଋଷିଙ୍କର ପତ୍ନୀ ଅନସୂୟାଙ୍କ ନିକଟରେ ଲଜ୍ଜିତ ହୋଇ ମଥା ଅବନତ କଲେ। ସେ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗରେ ହରିବୋଲ ହୁଳହୁଳି କର ତାଳି ରାମ ତାଳି ଦିଅ, ଏ ଦେଶୁ ଦୁଃଖ ଦୂର ହେଉ।
ଦେବୀମାନଙ୍କର ଅହଙ୍କାର ଚୂର୍ଣ୍ଣ ହେଇଗଲା, ଆପଣମାନେ ଦେଖିଲେ। ଏବଂ ସେଥିରେ ସେଇ ଦେବତାମାନଙ୍କର ପତ୍ନୀମାନେ ବିକଳ ହୋଇ ଅନସୂୟାଙ୍କୁ ପତିଦାନ ମାଗିଲେ। ସତୀ ଅନସୂୟା କେବେ ପ୍ରତିଶୋଧ ନିଅନ୍ତି ନାହିଁ। ଯିଏ ସତୀ ତାର ଚରିତ୍ରବତା ସବୁଠାରୁ ଉର୍ଦ୍ଧ୍ୱରେ। ତେଣୁ ଆଜି ସେ ଯେତେବେଳେ ଆସି ଦେବତାମାନଙ୍କର ପତ୍ନୀମାନେ ବିକଳ ହେଇ ତାଙ୍କୁ ଯେତେବେଳେ ଭିକ୍ଷା ମାଗୁଛନ୍ତି, ତିନିଟି ଶିଶୁ ହେଇକି ରହିଛନ୍ତି, ଶିଶୁଙ୍କ ଆଗରେ ଉଲଗ୍ନା ମାର କିଛି ଆପତ୍ତି ନାହିଁ, କିନ୍ତୁ ଯେତେବେଳେ ସେ ଭିକ୍ଷା କରୁଛନ୍ତି, ସେ ଭିକ୍ଷାକୁ ସେ ଗ୍ରହଣ କରି ସେ ଅନୁରୋଧକୁ ଅପେକ୍ଷା ନ କରି ସେ ସେମାନଙ୍କୁ ତାଙ୍କର ମନୋବାଞ୍ଛା ପୂରଣ କରିଛନ୍ତି। ସତୀ ଅନୁସୂୟାଙ୍କର ଅମଳିନ ତେଜ ବିଷୟରେ ଆପଣମାନେ ସବୁ ଜାଣିଲେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।